3 ବର୍ଷ ତଳେ ମରିଯାଇଥିବା ଲୋକ ନାଁରେ ଗଞ୍ଜାମ ଜିଲ୍ଲାରେ ମିଳୁଛି ଏନ୍ଆର୍ଜିଏସ୍ ଟଙ୍କା।
ମାନେ ଏମିତି ଏଭଳି ଦୁର୍ନୀତି ଚାଲିଛି, ମୃତ ବ୍ୟକ୍ତି ବି ଏଠି କାମ କରିବାର ଦର୍ଶାଯାଉଛି।
ଗଞ୍ଜାମ ଜିଲ୍ଲାରେ ଏଭଳି ଦୁର୍ନୀତି ବାରମ୍ବାର ହେଉଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ସ୍ଥାଣୁ ପାଲଟିଥିବା ସାଧାରଣରେ ପ୍ରଶ୍ନବାଚୀ। ଚାରା ଦୁର୍ନୀତିର ମାମଲା ଲୋକାୟତରେ ଚାଲିଥିଲା ବେଳେ ପୁଣି 3 ବର୍ଷ ତଳେ ମରିଯାଇଥିବା ଉକ୍ତ ଗ୍ରାମର ବଳରାମ ରଣାଙ୍କ ଖାତାକୁ ଆସିଛି ଏନ୍ଆର୍ଜିଏସ୍ କାମ ବାବଦକୁ 2100 ଟଙ୍କା।
ବାବାଙ୍କର ଆମ ଶ୍ରାଦ୍ଧ ପାଇଁ ଖାତାଟି, ମାନେ ଘର ସଫା କଲାବେଳେ ବାବାଙ୍କ ଆକାଉଣ୍ଟଟା, ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତାଟା ଥିଲା, ଯାହାକି ମୁଁ ଅପଡ଼େଟ୍ କରିଥିଲି। ସେଇଟା ନେଇକରି କରି ଦେଖିବାକୁ ପାଇଲି ବାବାଙ୍କର ଖାତାରେ 14 ଦିନ କାମର ଏନ୍ଆର୍ଜିଏସ୍ର 2100 ଟଙ୍କା ଆସିଛି।
14 ଦିନ କାମ।
ଆସିଛି।
ବାବା ନାହାନ୍ତି କି?
ବାବା ମରିକିରି 3-4 ବର୍ଷ ହେଲାନି ଏକ୍ସପାୟାର ହେଇକିରି। ଯେତେବେଳେ ସେ ପଇସା ଗଲା, ମୁଁ ଭାବିଲି ଏତେ ପଇସା ଆସିଲା କୁଆଡ଼ୁ? ବାବାଙ୍କ ଆକାଉଣ୍ଟରେ ଏତେ ପଇସା ନଥିଲା, ସେ ପଇସା ଆସିଲା।
ବାବା ମରି 3-4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
କିନ୍ତୁ ଏବେ କୋ ସାଲରେ ଆସିଛି ପଇସାଟା?
ଏବେ ଏବେ 2021।
2020 21 ଇଏର କାମର ପଇସା
21ର 14 ଦିନର 2100 ଟଙ୍କା ଆସିଛି।
ଆପଣ ସରପଞ୍ଚଙ୍କୁ ପଚାରିଲେ?
ନାଇଁ, ସରପଞ୍ଚ ମୁଁ ପଚାରିନି, କିନ୍ତୁ ଜାଣିବା ପାଇଲି ଯାହାକି ଆମର ଜିତୁ ଭାଇ, ଯିଏକି ଆମର ସମାଜ ସବୁ କ୍ଷେତ୍ର ଅଛନ୍ତି, ତାଙ୍କୁ କହିଲି, ଆଉ ଜିତୁ ଭାଇ, ଏମିତି ଏମିତି ଆକାଉଣ୍ଟକୁ ପଇସା ଆସିଛି ଏନ୍ଆର୍ଜିଏସ୍ର, ଆଉ ରଙ୍ଗେଇଲୁଣ୍ଡା ବ୍ଲକରେ କେମିତି ଆମର କୋଳଦିଆ ପଞ୍ଚାୟତରେ କେମିତି ଦୁର୍ନୀତି ଚାଲିଛି, ଆଉ ସେ ବିଷୟରେ ଟିକେ ଜାଣିବା ପାଇଁ ହେଲେ ମୁଁ ତାଙ୍କୁ ଖାତାଟା ଦେଇଥିଲି ଆଉ ଅପଡ଼େଟ୍ ବି ତାଙ୍କୁ ଦେଖେଇଥିଲି। ଆଉ ସିଏ ସେ ବିଷୟ ନେଇକି ହଉ ଠିକ୍ ଅଛି, ଦୁର୍ନୀତି ଚାଲିଛି।
ହେଲେ ଏ ଘଟଣାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ଚାହୁଁଛି ଯେଉଁ ବ୍ଲକରେ ଆମର ରଙ୍ଗେଇଲୁଣ୍ଡା କୋଳଦିଆ ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ଲୋକଲୋଚନ ଆଣିବା ପାଇଁ ମୁଁ ଚାହୁଁଛି। ଏମାନେ ଏନ୍ଆର୍ଜିଏସ୍ ପଇସା, ଏମାନେ ଲୋକ ମରିବାର 4 ବର୍ଷ ହେଲେ ବି ତାଙ୍କ ଆକାଉଣ୍ଟରୁ ପଇସା କେମିତି ଆସୁଛି?
ଏମିତି ତମ ଆକାଉଣ୍ଟକୁ ଆସିଥିଲା ନା ଅନ୍ୟମାନଙ୍କ ଆକାଉଣ୍ଟ ବି ଆସିଛି?
ସେଇଟା କିନ୍ତୁ ଜାଣେ, ମୋ ବାବାଙ୍କ ଆକାଉଣ୍ଟ ମୁଁ ଯାଇକି ଅପଡ଼େଟ୍ କଲା ପରେ ମୁଁ ଜାଣିବା ପାଇଁ ଯେ ଆସିଛି।
ରାଜ୍ୟ ସରକାର ଦୁର୍ନୀତିମୁକ୍ତ 5ଟି ସରକାର ଗଠନ କରି ଦୁର୍ନୀତିକୁ ହଟାଇବାର ନାରା ପିଟୁଥିଲା ବେଳେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗ୍ରାମ ପଞ୍ଚାୟତରେ ଚାରା ଖାଇଦେଇଛି ଗାଈ ଓ ଲେବର ପଇସା ପାଉଛି ଭୂତ।
ଆଜ୍ଞା, ପଞ୍ଚାୟତର କଥା କହିଲେ ନ ସରେ। ଯେଉଁ ଭଳି ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଉପରିସ୍ଥ ଅଧିକାରୀମାନେ ପୁରାପୁରି ଭାବେ ତାଙ୍କୁ ସପୋର୍ଟ ଦେଉଛନ୍ତି। ଏଠି ଆପଣ ତାର ନଗ୍ନ ଉଦାହରଣ ଦେଖିପାରିବେ। ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ଯେଉଁ ସାଇନ୍ ବୋର୍ଡ଼, ସେ ସାଇନ୍ ବୋର୍ଡ଼ରେ ବର୍ତ୍ତମାନ ଯେଉଁ କାମ ବାବଦକୁ ମାନେ ଏମିତି ଏଭଳି ଦୁର୍ନୀତି ଚାଲିଛି, ମୃତ ବ୍ୟକ୍ତି ବି ଏଠି କାମ କରିବାର ଦର୍ଶାଯାଉଛି। ମାନେ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ କେଉଁଭଳି ଭାବରେ ଦୁର୍ନୀତିର ଚେର ଏଠି ଲମ୍ବିଛି। ବଳରାମ ରଣା ଯେଉଁ ବ୍ୟକ୍ତି ଆମ ଗାଁର କୋଳଥି ଗାଁର ବଳରାମ ରଣା, ଯାହାଙ୍କର ବିୟୋଗ ହେବାର ଦୀର୍ଘ 3ରୁ 4 ବର୍ଷ ହେଲାଣି, ମାତ୍ର ବର୍ତ୍ତମାନ 2020-21 ଆର୍ଥିକ ବର୍ଷ ବାବଦ କାର୍ଯ୍ୟ ବାବଦକୁ ତାଙ୍କ ଖାତାକୁ 14 ଦିନର କାମ ବାବଦକୁ 2100 ଟଙ୍କା ତାଙ୍କ ଖାତାକୁ ଆସିଛି। ଯେତେବେଳେ ତାଙ୍କ ପୁତ୍ର ପ୍ରମୋଦ କୁମାର ରଣା ସେ ବିଷୟରେ ଜାଣିବାକୁ ଖାଇଲେ, ଖାତାର ଅପଡ଼େଟ୍ କରି ଆଣି ମୋତେ ନିଜେ ଦେଖେଇଥିଲେ। ତ ମୁଁ ସେ ବାବଦରେ ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଲି ଯେ ସେଇଟା ଏନ୍ଆର୍ଜିଏସ୍ କାମ ବାବଦକୁ 2100 ଟଙ୍କା ଆସିଛି।
ଏମିତି କେତେ ଜଣଙ୍କ ନାଁରେ ଆସିଛି?
ସାର୍, କ'ଣ କହିବୁ, ଯଦି ଏଭଳି ଭାବରେ ଏବେ ତ ଆମେ ଏଇଟା ଜାଣିବାକୁ ପାଇଲୁ, ଯେହେତୁ ସେ ଜଣେ ଭଲ ଲୋକ ହୋଇଥିବାରୁ ସେ ଆମକୁ ଆଣି, ତାଙ୍କ ପୁଅ ଭଲ ହେଇଥିବାରୁ ସେ ଆଣି ଦେଖେଇଲେ। ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବାରୁ, ସହଯୋଗ କରିଥିବାରୁ, ସେ ଜଣେ ସଚୋଟ ନାଗରିକ ହୋଇଥିବାରୁ ସେ ଆଣି ଆମକୁ ଦେଖେଇଲେ ଯେ ଦେଖନ୍ତୁ ବାବୁ। ତ ଏମିତି ବହୁତ ଲୋକଙ୍କର ଖାତାକୁ ବି ଯାଇପାରିଥାଏ, ଏଥିରେ କିଛି ସନ୍ଦେହ ବି ନାହିଁ।
ହେଲେ ଆ ପାଇଁ କ'ଣ ଆପଣଙ୍କର?
ଆମେ ଚାହୁଁଛୁ ଏଇ ବାବଦକୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଦୁର୍ନୀତି ଲିପ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେପଟେ ଗଞ୍ଜାମବାସୀ କୋଳଥି ଗାଁର ସରପଞ୍ଚ ଓ ଜେଇ ଓ ବିଡିଓଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି 3 ବର୍ଷ ତଳୁ ମୃତ ବଳରାମଙ୍କ ଖାତାକୁ 2100 ଟଙ୍କା ଆସିଛି, ତାହେଲେ ଏମିତି ଆଉ କେତେ ଟଙ୍କା ଭୂତଙ୍କ ଆକାଉଣ୍ଟକୁ ଯାଇଥିବ ବୋଲି ପ୍ରଶ୍ନ ଉଠିଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।